ନମସ୍କାର। ରଙ୍ଗ ଓ ଭାଇଚାରାର ପର୍ବ ହୋଲି। କରୋନା କଟକଣା ଅନୁଯାୟୀ ସାମୂହିକ ରଙ୍ଗ ଖେଳିବାକୁ ଏଥର ବାରଣ କରାଯାଇଛି ଆଉ ଏଥର ଘରେ ରହି ଆପଣ ସମସ୍ତେ ହୋଲି ପାଳନ କରିବେ, ଏକଥା ଆଗରୁ କୁହାଯାଇଛି। ଆମେ ମଧ୍ୟ ଆପଣ ଦେଖୁଥିବେ ସକାଳୁ ହୋଲି ସେଲିବ୍ରେସନ୍ କରୁଛୁ, କିନ୍ତୁ ଷ୍ଟୁଡ଼ିଓରେ ଆମ ସହିତ ଗେଷ୍ଟ ଅଛନ୍ତି ଯେଉଁମାନେ ଆଉ ଟିକେ ମଜାଦାର ପରିବେଶ ସୃଷ୍ଟି କରୁଛନ୍ତି, ଆପଣଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି ଆଉ ତା ସହିତ ହୋଲିର ମଜାଦାର ଗୀତ ମଧ୍ୟ ଗାଉଛନ୍ତି। ଆମ ସହିତ ଗେଷ୍ଟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ମୁଁ ପରିଚୟ କରିଦେବି। ବିଜୟଲକ୍ଷ୍ମୀ ମଧ୍ୟ ଅଛନ୍ତି ମୋ ସହଯୋଗୀ। ବିଜୟଲକ୍ଷ୍ମୀ, ଆରମ୍ଭ କରିବା ତାହେଲେ ହୋଲିରେ ହୋଲି।
ନିଶ୍ଚୟ। ଆମ ସହିତ ଆଜି ଗେଷ୍ଟ ରହୁଛନ୍ତି, ଯେଉଁଟାକି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି ହୋଲିରେ ହୋଲି। ପ୍ରୋଗ୍ରାମକୁ ଆଉ ଟିକେ ସଫଳତାକୁ ନେଇଯିବା ପାଇଁ ବା ଆଉ ଟିକେ ତାକୁ ଆମେ କହିପାରିବା ଚାରଚାନ୍ଦ ଲଗାଇବା ପାଇଁ କଣ୍ଠଶିଳ୍ପୀ ଜଣେ ଅଛନ୍ତି ବା ଅଭିନେତ୍ରୀ ଜଣେ ଅଛନ୍ତି। ଅଭିନେତ୍ରୀ ସୋମାଲି ପରିଡ଼ା ଆମ ସହିତ ଅଛନ୍ତି ଏବଂ କଣ୍ଠଶିଳ୍ପୀ ସ୍ମୃତି ମହାପାତ୍ର ଆମ ସହିତ ଅଛନ୍ତି। ଆଗକୁ ପ୍ରୋଗ୍ରାମକୁ ଆଗକୁ ନେବା ଏବଂ ଆଲୋଚନା କରିବା।
ନିହାତି। ସ୍ମୃତି, ଆରମ୍ଭ କରିବା ଆପଣଙ୍କ ଠାରୁ। ସ୍ମୃତି, ପ୍ରଥମେ ଗୋଟେ ରଙ୍ଗର ଯେହେତୁ ପର୍ବ ଆଜି, ଗୋଟେ ଗୀତରୁ ଆରମ୍ଭ କରିଦେବା।
ନିଶ୍ଚୟ। ଗୋଟେ ପୁରୁଣା ଗୀତ ଗାଉଛି, ଭେରି ଫଙ୍କି ନମ୍ବର। ନାଇଁ କି ଆମର ରଙ୍ଗ ଅଛି ବୋଲି ଖାଲି ରଙ୍ଗ ରଙ୍ଗ ଥୋଡ଼ି ଗୀତ ଥୋଡ଼ି, ବହୁତ ମଜାଦାର ଗୀତଟେ। ଓଡ଼ିଶାବାସୀ ସମସ୍ତଙ୍କ ମନରେ ଏଇ ଗୀତଟି ବସିକି ଅଛି, ତ ସେଇଟା ଚେଷ୍ଟା କରୁଛି ଗାଇବା ପାଇଁ। ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫରକିନା ଝାଡ଼ି ଦେଲା କାନି, କିଆ ବୁଦା ମୂଳେ ଆହା ଲୁଚି ଦେଖୁଥିଲା ସେ ରସିକିଆ ଟୋକା ବେମାନି, ବଡ଼ ବେମାନି। ଆହା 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 ଆହା, ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଆହା ଡାକତର ବୋଲି ହାୟ ଲଗେଇ ଦେଲା ରେ ଆଇଡିନି ସେ ବଡ଼ ବେମାନି।
ବହୁତ ବଢ଼ିଆ।
Thank you.
ଆଉ ହୋଲି ଅବସରରେ ଆପଣ ଚାର ଚାନ୍ଦ ଲଗେଇଦେଲେ ଗୀତ ଗାଇକି, କିନ୍ତୁ କେମିତି ସେଲିବ୍ରେସନ୍ କରନ୍ତି? ଆଜି ଟିକେ ଭିନ୍ନ ପରିବେଶ ରହିଛି, ଆପଣ ଜାଣିଥିବେ କରୋନାର କଟକଣା, କିନ୍ତୁ ପୂର୍ବରୁ ହୋଲିର ସେଲିବ୍ରେସନ୍ ଆପଣଙ୍କର କେମିତି ଅନୁଭୂତି ରହିଛି?
ପୂର୍ବରୁ 2 ବର୍ଷ ହେବ ତ ଆମେ ସମସ୍ତେ ଜାଣିଛେ ବୋଧେ, ସେମିତି ହୋଲି ଆମେ ଭୁଲି ଯାଇଛେ। କିନ୍ତୁ ତା ପୂର୍ବରୁ ଯେତେବେଳେ ସେଲିବ୍ରେସନ୍ କରୁଥିଲା ଆମର ହେଉଥିଲା, ଆମର ସବୁବେଳେ ବ୍ୟସ୍ତବହୁଳ ଜୀବନ ଥାଏ, ଆମେ ତ କେବେ ବି ଫେଷ୍ଟିଭାଲ୍ସ ଆମ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିପାରୁନା। କିନ୍ତୁ ହୋଲିରେ ମୋର ଗୋଟେ ଇଏ ଥିଲା ଯେ ହୋଲିରେ ମୁଁ ବାହାରକୁ ଯାଏନି ଶୋଜ୍ କରିବା ପାଇଁ, because ସେ ଯେଉଁ ରଙ୍ଗ ୟୁଜ୍ କରନ୍ତି ସବୁ ସମସ୍ତେ ଖେଳନ୍ତି, ମୋତେ କେମିକାଲ୍ସ ଯେଉଁ କଲର୍ ଲଗାନ୍ତି ସେ ସବୁ ମୋତେ ପସନ୍ଦ ଲାଗେନି, ଠିକ୍ ଲାଗେନି।
ଏଇଟା କ'ଣ ଛୋଟବେଳୁ?
ଛୋଟବେଳୁ।
ଆଚ୍ଛା, ତ ହୋଲି ଆପଣଙ୍କ କଲରକୁ ଟିକେ ଡର ଅଛି, କେମିକାଲ କଲର?
ହଁ, କେମିକାଲ ବାଲା ଯେଉଁ ରଙ୍ଗ ଛାଡ଼େନି, ତାପରେ ରାଶେସ୍ ହୁଏ, ସେଟା କରିବା କଥା ନୁହେଁ। ତ ସେଥିପାଇଁ ମୁଁ ବି ମୋ ଘରେ ବି ଆଲାଉ କରନ୍ତିନି। ଅଦରୱାଇଜ ଘରେ ଆମର ଆମେ ଫଗୁରେ ଖେଳୁ, ଦେନ୍ ତାପରେ ଆମର ଅଛି ମାଲପୁଆ କରାଯାଏ, ତିଆରି କରେ ମାମା, ବହୁତ ଭଲ ମାଲପୁଆ କରେ। ଫ୍ୟାମିଲିରେ ସେ ଆମେ ବହୁତ ମସ୍ତି କରୁ ହୋଲିରେ।
ନିହାତି।
ଆମର କୃଷ୍ଣଙ୍କ ପୂଜା ହୁଏ ହୋଲିରେ, ତ ଏମିତି ସେଲିବ୍ରେଟ୍ କରାଯାଏ।
ସୋମାଲିକ ଅଛନ୍ତି, ତାଙ୍କ ସହିତ କଥା ହେବା କେମିତି ହୋଲିର ଅନୁଭୂତି ରହିଛି ତାଙ୍କର। ଆଉ ତେବେ ଫେରିବା, ଆମ ସହିତ ଗେଷ୍ଟ ଅଛନ୍ତି, ଗେଷ୍ଟଙ୍କ ସହିତ ଆମେ ଆଲୋଚନା କରିବା।
ତ ଆପଣମାନେ
ଆମ ସହିତ ସୋମାଲିନ ଅଛନ୍ତି। ସୋମାଲିନ, ପଚାରୁଥିଲି ହୋଲି ଆପଣଙ୍କ ପାଇଁ କେମିତି? ପୂର୍ବ ବର୍ଷ ଗୁଡ଼ିକରେ ହୋଲି ଯଦି ସେଲିବ୍ରେସନ୍ କରିଛନ୍ତି, ତାର ଅନୁଭୂତି କେମିତି ରହିଛି?
ମୁଁ ଆପଣ ଦୁଇ ଜଣଙ୍କୁ ପ୍ରଥମତଃ ହାପି ହୋଲି କହିବାକୁ ଚାହୁଁଛି। ତା ସହିତ ଓଡ଼ିଶାବାସୀ, ଅଗଣିତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାପି ହୋଲି। ଯେମିତିକି ଏବେ ଆମେ କୋରୋନା ପାଇଁ ହୋଲି ଟିକେ ଖେଳି ପାରୁନୁ, ପ୍ରିଭିୟସ୍ ଟାଇମ୍ ଦେଖିବାକୁ ଗଲେ ମୁଁ ବହୁତ ବଡ଼ ହୋଲିର ଦିୱାନୀ ଗୋଟେ। ମୋତେ ରଙ୍ଗ ଲଗାଇବାକୁ ବହୁତ ଭଲ ଲାଗେ, ମୋ ସହିତ ମୋ ସାଙ୍ଗମାନଙ୍କୁ ରଙ୍ଗରେ ଭିଜେଇବାକୁ ବି ଭଲ ଲାଗେ। ଆଉ ମୁଁ ବେଶୀ ହୋଲି ବାହାରେ ସେଲିବ୍ରେଟ୍ କରେ ୱିଥ୍ ରେନ୍, ନହେଲେ କେଉଁଠି ୱାଟର ପଡ଼ୁଥିବ ସେଇଠି ଯାଇକି ମଜା ଲାଗେ ହୋଲିରେ ନିଜକୁ ରଙ୍ଗେଇକି ଓଦା ହେଇକି ଆଉ ଭଲ ମଜା କରିବାକୁ ସାଙ୍ଗମାନଙ୍କ ସହିତ।
ଆଚ୍ଛା, ତ ଏଥିରୁ
ସ୍ମୃତିଙ୍କୁ ଟିକେ ପସନ୍ଦ ଆସୁନି, ସେ କହୁଛନ୍ତି ରଙ୍ଗ
ସେ ରଙ୍ଗଠୁ
ସ୍ମୃତି ରଙ୍ଗଠୁ ବହୁତ ଦୂରେଇକି ରହୁଛନ୍ତି।
ଲାଗିବ ପୁଣି।
ମାନେ ଦୁଇ ଜଣ ଟିକେ ଅଲଗା।
ନାଇଁ, ରଙ୍ଗଠୁ ଦୂରେ ଆକ୍ଚୁଆଲି ଖେଳିବା କଥା ନୁହେଁ।
କିନ୍ତୁ ହୋଲି ମାନେ ତ ନା, ହୋଲି ମାନେ ତ
ସେ କେମିକାଲ କଲର,
ନା, କେମିକାଲ ଖାଲି
କଲର, ଆପଣଙ୍କ ରଙ୍ଗ ଲଗେଇବେ, ମଜା କରିବେ।
ସେ ଯୋଉ କେମିକାଲ କଲର ସ୍କିନ୍ କୁ ବି ହାର୍ମଫୁଲ, ୱାଟର ବି ୱେଷ୍ଟେଜ।
ଆରେ ବାବା, ଖାଲି କେମିକାଲ ଥୋଡ଼ି ନା ଲଗେଇବା, ବାହାରେ ୱିଦାଉଟ୍ କେମିକାଲ ବି ମିଳୁଛି, ୟା ଫିର୍ ଆମେ ଘରେ ନିଜ ହର୍ବାଲ ପ୍ରଡକ୍ଟ ବି ୟୁଜ୍ କରିପାରିବା।
ନାଇଁ, କିନ୍ତୁ ମନେ ଅଛି
ହଁ, ଏଇଟା ଗୋଟେ ବଢିଆ କଥାଟେ କହିଲେ।
ସେଇଟା କିଏ ମାନୁଛି?
ଛୋଟବେଳର କଥା ସୋମାଲିନ ଯଦି ମନେ ପକେଇବେ, ସେଇ ସମୟରେ ଗୋଟେ ଅଲଗା ଅନୁଭୂତି ଥାଏ। ମାନେ ଆପଣ ପୂର୍ବ ରାତିରେ ପ୍ରସ୍ତୁତି କରିଥିବେ କେମିତି କଳା କଲର କାହାକୁ ଲଗେଇବି, କୋଉ କଲର କାହାକୁ କରିବି, ଏଇ ସବୁ ଥାଏ।
ହଁ, ଆକ୍ଚୁଆଲି ମୁଁ ଏଇ ଇନସିଡେଣ୍ଟରେ ଗୋଟେ କଥା କହିବି। ମୋ ମମି, ସେ ମୋଠୁ ଆହୁରି ଗୋଟେ ବଡ଼, ମାନେ ହୋଲି ଖେଳିବା ପାଇଁକି ଥାଏ। ସେ କଲୋନୀ କଲୋନୀ ବୁଲିକି ସ୍ତ୍ରୀ ଲୋକମାନଙ୍କୁ ରଙ୍ଗ ଲଗାଏ। ତ ସେ ଲୁଗା ସଫା କରୁଛି, ମୁଁ ମୋର ପୁରା ବାହାରେ ହୋଲି ଖେଳିକି ଭୂତ ହେଇକି ଆସିଛି, କାଇଣ୍ଡ ଅଫ୍ ଭୂତ। ସବୁ କ'ଣ ସେ ବାନିସ୍ ସବୁ ଲଗେଇକି ଛୁଆବେଳେ ପୁରା ମୁଣ୍ଡ ଫଟା ବାନିସ୍ ଲଗେଇକି ପୁରା ମୋତେ କଲରଫୁଲ୍ ବନେଇ ଦେଇଥାନ୍ତି।
ଆଚ୍ଛା, ମୁଣ୍ଡ ଫଟା ବାର୍ନିଶ ଏସବୁ ଲଗେଇଛନ୍ତି। ହଁ।
ସେଇଦିନ ଇଭିନିଂରେ ଗୋଟେ ଦିଦିର ବାହାଘର ଅଛି, ତ କରିବି କ'ଣ, ସେଗୁଡ଼ା ଛାଡ଼ୁନି ମୁହଁରୁ।
ମମିକୁ ମୁଁ କହିଲି, ମୋତେ ଯେତେ ଘଷି ମାଜି ଦେଇ ଗାଧେଇ ଦେବା ଗାଧେଇ ଦେ। ସିଏ କ'ଣ କଲା, ଏତେ ଘଷି ଦେଲା କି ମୋ ଦେହ ସାରା ପୁରା ନାଲି ନାଲି ନାଲି।
ବହୁତ ଭଲ ହେଲା ମୁଁ ଏ ଝିଅଟାକୁ ଛୁଆ ବେଳେ କଣ୍ଟାକ୍ଟରେ ଆର ନଥିଲି।
ନହେଲେ ସେମିତି ଦଶା ଆପଣ ବି ଭୋଗିଥାନ୍ତେ।
ଆଉ ଆମେ କ'ଣ କରୁ, ସେତେବେଳେ ସବୁ ଯୋଉ ବେଲୁନ୍ସ ଆସେ, ବେଲୁନ୍ସରେ ପାଣି ପୁରେଇକି ମୁଣ୍ଡ ଫୁଟ ଲୋକଙ୍କ ମୁଣ୍ଡକୁ ଫୋପାଡ଼ୁ, ଫାଟିଲେ।
ଆଚ୍ଛା, ଫୋପାଡ଼ି ଦିଅନ୍ତି। ଏଇଟା ତା ମାନେ ସୋମାଲିନ, ଆପଣ ବହୁତ ବଦମାସ ଥିଲେ ବୋଧେ ଛୋଟବେଳେ?
ବହୁତ, ମାନେ ଟିଲ୍ ଡେଟ୍ ବି ମୋ ବଦମାସି ଯାଇନି। ମୁଁ ବହୁତ ଚାଇଲ୍ଡିଶ, ମୋତେ ବଦମାସ ଦୁନିଆରେ ରହିବାକୁ ଭଲ ଲାଗେ।
କେସ୍ କରିଦିଅ ୟା ନାଁରେ।
ନାଇଁ, କିନ୍ତୁ ତାହେଲେ ସୋମାଲିନ, ଯଦିଓ ଆପଣ ଗାୟିକା ନୁହନ୍ତି, କିନ୍ତୁ ହୋଲିକୁ ନେଇକି ତ ବହୁତ ଗୀତ ରହିଛି, କିଛି ଗୁଣଗୁଣେଇବେ? ନାଇଁ, ଆପଣ ସ୍ମୃତିଙ୍କ ସାହାରା ମଧ୍ୟ ନେଇପାରିବେ।
ଗାଇବା ପୂର୍ବରୁ ମୁଁ ଆପଣଙ୍କୁ ଏଇଠି କହି ରଖିବି ଯେ ଏଇଟା ଆପଣ ଭୁଲ କହିଲେ ଯେ ସେ ଗାୟିକା ନୁହନ୍ତି।
ଆଚ୍ଛା।
ସେ ବହୁତ ଛୁଆବେଳୁ ଗୀତ ଶିଖିଛନ୍ତି। She is trained.
Thank you, thank you.
ଆଚ୍ଛା, ଟ୍ରେଣ୍ଡ।
ଭଲ ଗାଆନ୍ତି ସିଏ।
ଆଚ୍ଛା, ଗୋଟେ ଭଲ ଜିନିଷ। ତାହେଲେ ଗୋଟେ ଶୁଣେଇ ଦିଅନ୍ତୁ ଆମକୁ।
ତ ମୁଁ ସମସ୍ତଙ୍କ ପାଇଁ ଗୀତଟେ ଗାଉଛି। इतना मजा क्यों आ रहा है, तूने हवा में भांग मिलाया, दुगना नशा क्यों हो रहा है, आंखों से मीठा तूने पिलाया, ओ तेरी मलमल की कुर्ती गुलाबी हो गई, मनचली चाल कैसा नवाबी हो गई, तो बलम जो तूने मुझे
मनचली चाल कैसा नवाबी हो गई, तो बलम पिचकारी जो तूने मुझे मारी, तो सीधी साधी छोरी शराबी हो गई। हाँ, जीन्स पहन के जो तूने मारा ठुमका, तो लट्टू पड़ोसन की भाभी हो गई।
ମାନେ ମୁଁ ଭାବୁଛି ଖାଲି କଟକଣାଟା ଟିକେ ଲାଗିଯାଇଛି, ଯଦି କଟକଣା
ୱାଓ।
ନହେଲେ ମୁଁ ଦୁନିଆ ବାହାରେ ଥାନ୍ତି।
ନଥାନ୍ତା, ହଁ, ଦୁନିଆ ବାହାରକୁ ଯାଇଥାନ୍ତେ ଆଉ ସେଠି କେମିତି ଦିୱାନୀ ଆପଣ ହେଇଥାନ୍ତେ ଆଉ କେତେ ଜଣଙ୍କୁ ଦିୱାନୀ ବନେଇଥାନ୍ତେ ତାର ବି ଠିକଣା ନାହିଁ। ସ୍ମୃତି, ଆପଣ ଯେମିତି କହୁଥିଲେ ଯେ ଖୁବ୍ ସୁନ୍ଦର ଅନୁଭୂତି ରହିଥାଏ ହୋଲିର ସମସ୍ତଙ୍କର, କିନ୍ତୁ ଆପଣ ଟିକେ ରଙ୍ଗଠାରୁ ଦୂରେଇକି ରୁହନ୍ତି, କେମିକାଲକୁ ପସନ୍ଦ କରନ୍ତିନି, କିନ୍ତୁ ଅବିରରେ ତ ଆପଣ ଖେଳନ୍ତି।
ହଁ, ଅବିରରେ ନିଶ୍ଚୟ ଖେଳେ ମୋ ଫ୍ୟାମିଲି ଭିତରେ। ତାପରେ ଆମର ଆଖପାଖ ପାଖର ଝିଅମାନେ ସବୁ କିଛିଟା ଆସନ୍ତି ଘରକୁ, ସେମାନଙ୍କ ସହିତ ଅବିରରେ ପ୍ରପର ଆମେ ଖେଳୁ ଯେମିତି ଲଗେଇବା କଥା। ସ୍ପେଶାଲି ନା ଥରେ ଜଣକୁ ମୁହଁରେ ରଙ୍ଗ ଲଗେଇଦେଲେ, ତାପରେ ଆଉ କେତେ ରଙ୍ଗ ଲଗେଇବ? ଆଉ କେତେ ଜଣଙ୍କୁ ତ ଭୂତ କରିଦେଲେ, ଆଉ କେତେ ରଙ୍ଗ ଲଗେଇବ? ତାପରେ ନେକ୍ସଟ ତାପରେ ଡାନ୍ସ କର, ମିଠା ଜିନିଷ ଖାଅ, ଭଲ ଭଲ ଡିସ୍ ସେଟା ଖାଅ, ଟାଇମ୍ ସ୍ପେଣ୍ଡ କର।
ମୁହଁରେ ଲଗେଇଦେଲେ, ଚୁଟିରେ ଲଗେଇ ନାହାନ୍ତି, ବାକି ଅଛି, ଚୁଟିରେ ଢାଳିଦେବେ,
ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଜଣଙ୍କୁ ତମେ ଭୂତ କରିସାରିଲଣି, ତାପରେ ଆଉ କେମିତି କ'ଣ କରିବ?
ନେଇକି ବାଲ୍ଟିରେ ବୁଡ଼େଇ ଦେବ।
ସରିଗଲା ବୋଲି 5 ମିନିଟ୍ ଲାଗିବନି ଜଣଙ୍କୁ ରଙ୍ଗ କରିବା ପାଇଁ।
ନା, କେବଳ ହୋଲି ନୁହେଁ ଯେ ଆମେ କଲରରେ ଖେଳିବା ବା କଲରରେ ବୁଡ଼ିବା, ତାର ଗୋଟେ ପରମ୍ପରା ମଧ୍ୟ ରହିଛି।
ଏକ୍ଜାକ୍ଟଲି।
ସ୍ମୃତି, ଆପଣ କ'ଣ ବୁଝନ୍ତି ହୋଲିକୁ ନେଇ? ଘରେ ଗୋଟେ କେମିତି ପରିବେଶ ସୃଷ୍ଟି ହୁଏ? କାରଣ ଆମେ ଦେଖିଛୁ ରାଧାକୃଷ୍ଣଙ୍କୁ ପୂଜା କରାଯାଏ, ଜଗନ୍ନାଥଙ୍କୁ ପୂଜା କରାଯାଏ, ବଳଭଦ୍ରଙ୍କ ପୂଜା ରହିଛି, ଏ ସବୁ ପରିବେଶ ରହିଛି ଆଗରୁ। ଗୋଟେ କଲରର ପର୍ବ ଆମ ଭାଇଚାରାର ରିଲେସନକୁ ଆହୁରି ଷ୍ଟ୍ରଙ୍ଗ କରେ। ତ ଆପଣଙ୍କ ପାଇଁ କେମିତି ହୋଲି?
ମୋ ପାଇଁ ହୋଲିର ମାନେ ନିଜର ମାନେ ଆମର ପରମ୍ପରା ହିସାବରେ ତୁମ ଲାଇଫକୁ ତୁମେ ଗୋଟେ ନୂଆ ଷ୍ଟାର୍ଟ ଦେଇପାର ୱିଥ୍ କଲର୍ସ, କଲରଫୁଲ୍ ହୋଲି। ମାନେ ସେଇଠୁ ତୁମର ଯାହା ବି ସେମାନଙ୍କୁ ବି ତମେ କଲର୍ କର, ତାଙ୍କ ଲାଇଫକୁ ବି କଲର୍ କର ଯେଉଁମାନଙ୍କୁ ତୁମେ ପସନ୍ଦ ବି କରନି କେବେ। ସେ ଗୋଟେ ଦିନ ତମେ ସବୁ ଭୁଲିକି ତାଙ୍କୁ ବି କଲର୍ କର, ତାଙ୍କ ସହିତ ନିଜର ସମ୍ପର୍କ ଯାହା ରିଲେସନ୍ ଯାହା ଖରାପ ହେଇଯାଇଛି ତାକୁ ରିବଣ୍ଡ କର। ଫ୍ୟାମିଲିରେ ଯେଉଁମାନେ ଟାଇମ୍ ଦେଇପାରୁନ, ସେ ଗୋଟେ ଦିନ ସେମାନଙ୍କୁ ଟାଇମ୍ ଦିଅ, ଡାନ୍ସ କର, ମଜା କର।
ହଁ ହଁ
ଏସବୁ ମୋ ମାନେ ହେଉଛି ହୋଲି।
ମାନେ ଗେଟ୍ ଟୁଗେଦର ହଉ, ଗୋଟେ ପରିବେଶ ହଉ, ସମସ୍ତଙ୍କୁ ଟାଇମ୍ ଦେବା କଥା, ଗୋଟେ ଦିନ ତ ମିଳିଛି, ଆଉ ପରକୁ ଆପଣାର ଏମିତି କୁହାଯାଏ।
ୟେସ୍, ହଁ, ସେଇଟା, ହଁ, ୟେସ୍, ଏକ୍ଜାକ୍ଟଲି।
ସ୍ମୃତି, ଆଉ ଗୋଟେ ଭଲ ଗୀତ ଶୁଣିବା।
ନିଶ୍ଚୟ। ଆଉ ଗୋଟେ ସିଏ ଯେମିତି ଗୋଟେ ଡାନ୍ସ ନମ୍ବର ନା,
ହଁ, ସୋମାଲିନ ଯେମିତି କହିଲେ, ଆମେ ତ ଜାଣିନଥିଲୁ ଟ୍ରେଣ୍ଡ ସିଙ୍ଗର ବୋଲି, ଯାହା ହଉ ଏଇଠି ରିଭିଲ୍ ହେଲା, ସେ ବି ଭଲ ବହୁତ ସୁନ୍ଦର ଗାଇଲେ। ଆପଣ
ମୁଁ
Thank you.
ଶୁଣନ୍ତୁ।
ଆଉ ଗୋଟେ ଗାଉଛି, ମାନେ you have to support me ନା? okay, ତ ଏଇଟା ବି ସେମିତି।
Okay, sure. ଯଦି ମୁଁ ଜାଣିଥିବି ତମ ଗୀତ।
ଆରେ ନିଶ୍ଚୟ ନିଶ୍ଚୟ। ତ ଏଇଟା ବି ସେମିତି ଗୋଟେ ସେଇଭଳିଆ ଗୋଟେ ଡାନ୍ସ ନମ୍ବର। ଘରେ ଯେଉଁମାନେ ବସି ଦେଖୁଛନ୍ତି ସେମାନେ ବି ହାଲକା ହାଲକା ସେଠି ତାଙ୍କ ସାଙ୍ଗରେ ବି ଗାଇକି ମସ୍ତି କରିପାରିବେ ଯେଉଁମାନେ ଦେଖୁଛନ୍ତି। अटके मटके छटके मारे है तू आज शोला तो हम भी फवारे हैं, तू आसमां पे है तो चांद तारे हैं हम। अटके मटके छटके मारे है तू आज शोला तो हम भी फवारे हैं, तू आसमां पे है तो चांद तारे हैं हम। चाहे दिल निकले रे दम है कसम तेरी कसम, तुझे आज छोड़ेंगे ना हम। गोविंदा आला रे आला, जरा मटकी संभाल ब्रज वाला। गोविंदा आला रे आला, जरा मटकी संभाल ब्रज वाला। होली है।
ବହୁତ ହି ସୁନ୍ଦର। ଏବଂ ସମସ୍ତଙ୍କୁ ପ୍ରକୃତରେ ଏଇ ଦିନର ହିଁ ଅପେକ୍ଷା ରହିଥାଏ, କେବେ ହୋଲି ଆସିବ, ସମସ୍ତେ ଏକାଠି ହେବେ, ରଙ୍ଗ ବୋଳିବେ ଏବଂ ସେଇ ପ୍ରେମ ବାଣ୍ଟିବେ ସମସ୍ତଙ୍କ ଭିତରେ। ସୋମାଲିନ, ଆପଣ ଅଭିନେତ୍ରୀ ଭାବରେ ଯେତେବେଳେ କାମ କରିଛନ୍ତି, ଏ ହୋଲି ପର୍ବକୁ ନେଇ କିଛି ନିଆରା ଷ୍ଟୋରି ରହିଥାଏ ଏବଂ ରଙ୍ଗ ବୋଳି ହେବା, ସେଠି ଡାନ୍ସ କରିବା, ସେ ମାହୋଲକୁ ଆପଣ କେମିତି ଦେଖନ୍ତି?
ମୁଁ ତ ହୋଲି ଟାଇମ୍ରେ ବେଶୀ ସୁଟିଂ କରିବାକୁ ପ୍ରିଫର୍ କରେନି, କାହିଁକି ଏମିତି ଜଷ୍ଟ ନର୍ମାଲ ଶୋ ହେଲା, that's okay. କେଉଁଠି ବାହାରେ ହୋଲିର ସୁଟ୍ ବଗେରା ମୁଁ ଯାଏନି, because I don't know, ମୋତେ ପସନ୍ଦ ନାହିଁ। ବଟ୍ ଯେତେବେଳେ ଘର କଥା ଆସେ, ମୁଁ ହୋଲିରେ ଘରେ ପୁରା ନିଜେ ରଙ୍ଗି ଯିବାକୁ ହିଁ ଚାହେଁ। ମୋତେ ବହୁତ ଭଲ ଲାଗେ, କାହିଁକି ହୋଲି ହେଉଛି ଗୋଟେ ରଙ୍ଗର ପର୍ବ ଆଉ ଗୋଟେ ପ୍ରେମର ପର୍ବ। ମୋତେ ଲାଗେ କି ହୋଲି ଯେଉଁଟା କଲର୍ ଆମେ ସମସ୍ତଙ୍କୁ ବାଣ୍ଟୁଛୁ, ତା ସହିତ ଆମର କିଛି ଭଲ ପାଇବା ବି ବାଣ୍ଟୁଛୁ। ତ ସେଇ ଭଲ ପାଇବା ପାଇଁ ମୁଁ ସମସ୍ତଙ୍କୁ ରଙ୍ଗ ମାରି ଚାଲେ, ମୁଁ ଟିକେ ଭଲ ପାଇବା ଗେନ୍ କରେ।
ସତରେ ଏମିତି ଭଲ ପାଇବା ମିଳେ ରଙ୍ଗ ମାରିକି?
ମତେ ତ ଲାଗେ, ମତେ ତ ମିଳେ।
ଗାଳି ଶୁଣ ନା ନାଇଁ, ଯାହା ଦେହରେ ଯୋଉ ବଦମାସି କରିକିନି ପିଚକାରି ମାରିଦିଅ, ସେ ବେଲୁନରେ ରଙ୍ଗ ପୁରୀ ଫୋପାଡ଼ି ଦିଅ, ତାପରେ
ନିଜକୁ ଖୁସି ଲାଗେ। ମୁଁ ସେମିତି ଲୋକ ଦେଖି ମାରି, ତା ଯାହାଠୁ ଗାଳି ମିଳିବନି, ପଛରେ ଆସିକି ପୁଣି ଖୁସି ହେଇକି, ଆଚ୍ଛା ଝିଅ ମାରିଦେଲେ ରଙ୍ଗ।
କିନ୍ତୁ ମୁଁ ତ ଶୁଣିଛି ଯେ ସେଇମାନଙ୍କୁ ବେଶୀ ଗୋଡ଼େଇ ଗୋଡ଼େଇ ରଙ୍ଗ କରନ୍ତି ଯୋଉମାନେ ଚାହାନ୍ତି।
ନା, ମୋତେ ମାଡ଼ ଖାଇବାକୁ ଇଚ୍ଛା ନାହିଁ, କିଏ ଆସି ବାଡ଼େଇ ଦେଇଯିବ।